ନ୍ୟୁଜଲାଣ୍ଡ ଦିନିକିଆ ସିରିଜରେ ବିରାଟ କୋହଲି ଭାଙ୍ଗିଲେ ୭ଟି ସବୁଠାରୁ ବଡ଼ ରେକର୍ଡ, ସଚିନ ତେନ୍ଦୁଲକରଙ୍କୁ ପକାଇଲେ ପଛରେ। ତେବେ ସୂଚନା ଅନୁସାରେ, ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଭାରତରେ ଏକ ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିଛି। ଇନ୍ଦୋରରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଭାରତ 41 ରନରେ ପରାଜୟ ହୋଇଛି। 2027 ଦିନିକିଆ ବିଶ୍ୱକପକୁ ଦୃଷ୍ଟିରେ ରଖି ଘରୋଇ ଦିନିକିଆ ସିରିଜରେ ଭାରତର ପରାଜୟ ନିରାଶାଜନକ ଏବଂ ବଡ଼ ଚିନ୍ତାର ବିଷୟ। ତଥାପି ବିରାଟ କୋହଲି ଏକ ଚମତ୍କାର ସିରିଜ ଖେଳିଥିଲେ। 80ର ପ୍ରଭାବଶାଳୀ ହାରରେ 240 ରନ୍ କରିଥିଲେ। ଏହି ସିରିଜରେ ବିରାଟ ୭ଟି ରେକର୍ଡ ସ୍ଥାପନ କରିଛନ୍ତି। ବିରାଟ କୋହଲି 624 ଇନିଂସରେ ଆନ୍ତର୍ଜାତୀୟ କ୍ରିକେଟରେ 28,000 ରନ୍ ପୂରଣ କରିଥିଲେ, ଯାହା ସବୁଠାରୁ ଦ୍ରୁତତମ ସ୍କୋର ଅଟେ। ସଚିନ ତେନ୍ଦୁଲକର 644 ଇନିଂସ ଏବଂ କୁମାର ସାଙ୍ଗାକାରା 666 ଇନିଂସରେ ଏତିକି ରନ୍ ପୂରା କରିଥିଲେ। ବିରାଟ କୋହଲି ଏବେ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବକାଳୀନ ରନ୍ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ଏପର୍ଯ୍ୟନ୍ତ 626 ଇନିଂସରେ 28,215 ରନ୍ ସଂଗ୍ରହ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ ସମୟରେ ସେ କୁମାର ସାଙ୍ଗାକାରାଙ୍କୁ ପଛରେ ପକାଇ ଦେଇଥିଲେ। ତାଙ୍କ ଆଗରେ କେବଳ ସଚିନ ତେନ୍ଦୁଲକର ଅଛନ୍ତି। ବିରାଟ କୋହଲି ଦିନିକିଆ କ୍ରିକେଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ୭ଟି ଶତକ ମାରିଛନ୍ତି, ଯାହା ବିଶ୍ୱର ସର୍ବାଧିକ। ସେ ରିକି ପଣ୍ଟିଂ ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ୬ଟି ଶତକର ରେକର୍ଡ ଭାଙ୍ଗିଛନ୍ତି। ବିରାଟ କୋହଲି ଦିନିକିଆ କ୍ରିକେଟରେ 35ଟି ଭିନ୍ନ ଭିନ୍ନ ପଡ଼ିଆରେ ଶତକ ମାରିଛନ୍ତି। ଏହି ଦୃଷ୍ଟିରୁ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏକି 34ଟି ଭିନ୍ନ ଭିନ୍ନ ପଡ଼ିଆରେ ଶତକ ମାରିଥିଲେ। ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରି ସର୍ବାଧିକ ଦିନିକିଆ ରନ୍ କରିବାର ରେକର୍ଡ ଭାଙ୍ଗିଛନ୍ତି। ସେ 3 ନମ୍ବରରେ 299 ଇନିଂସରେ 12,676 ରନ୍ କରିଛନ୍ତି। ରିକି ପଣ୍ଟିଂ ପୂର୍ବରୁ 3 ନମ୍ବରରେ 12,662 ରନ୍ କରିଥିଲେ। ବିରାଟ କୋହଲି କେବଳ ଦିନିକିଆରେ ନୁହେଁ, ବରଂ ସମସ୍ତ ଫର୍ମାଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବାଧିକ ଶତକ ମାରିଥିବା ବ୍ୟାଟର ହୋଇଛନ୍ତି। ସେ ତିନୋଟି ଫର୍ମାଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ 10ଟି ଶତକ ମାରିଛନ୍ତି। ବିରାଟ କୋହଲି 5 କିମ୍ବା ତା'ଠାରୁ ଅଧିକ ଇନିଂସରେ ସର୍ବାଧିକ ଲଗାତାର 50ରୁ ଅଧିକ ସ୍କୋର କରିବାର ରେକର୍ଡ କରିଛନ୍ତି। ପ୍ରଥମ ଦିନିକିଆରେ ତାଙ୍କର 93 ରନ୍ର ଇନିଂସ ତାଙ୍କର ପଞ୍ଚମ ଲଗାତାର ଦିନିକିଆ ଥିଲା।